ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ତ ତାଳର ଟାଇମ୍ ଚାଲିଛି। ତ ଆଜି ଚାଲନ୍ତୁ ସେଇ ତାଳରେ ତାଳ ଗୁଲୁଗୁଲା ବନେଇବା। ଆଉ ସେଇଥିପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ସିଝା ତାଳ ରସ। ଆଉ ତାଳ ରସକୁ ସହଜରେ ବାହାର କରିବା, ତାକୁ ସିଝେଇବା, ତାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ I button click କରି ତାକୁ ଦେଖିପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା ଚାଉଳ ଗୁଣ୍ଡ। ଆଉ ଆପଣ ଯେତିକି ତାଳ ରସ ନେଇଛନ୍ତି, ସେଇ ଅନୁସାରେ ହିଁ ଚାଉଳ ଗୁଣ୍ଡ ଦେବେ। ଆଉ ଏଇ ଚାଉଳ ଗୁଣ୍ଡ ମୁଁ ଘରେ ନିଜେ ହିଁ ବନେଇଥିଲି। ଚାଉଳକୁ ଭିଜେଇକି, ଶୁଖେଇକି, ତାକୁ ଗ୍ରାଇଣ୍ଡରରେ ବାଟିକି ଏମିତି ଚୁନା କରିଦେଇଥିଲି। ଏବେ ସବୁକୁ ପୁରା ଭଲସେ ଗୋଳେଇ ଦେବା। ଆଉ ଏ ମିଶ୍ରଣକୁ ବେଶୀ ଲହରିଆ କରିବେନି କି ବେଶୀ ଟାଣ କରିବେନି, ବାସ୍ ଥିକନେସ୍ ତାର ଏତିକି ହିଁ ରଖିବେ। ଗୋଳେଇଲା ଭିତରେ ଗ୍ୟାସ୍ ଅନ୍ କରି ମୁଁ ତେଲ ଗରମ କରିଦେଇଥିଲି। ଏବେ ମିଶ୍ରଣକୁ ହାତରେ ଧରି ଛୋଟ ଛୋଟ ବଲ୍ ସାଇଜ୍ରେ ଏମିତି ଛାଣିଦେବା। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ରେ ପକେଇ ପାରିବେ, କିନ୍ତୁ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ ପକାଉଛି। ଆଉ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆଉ ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଆଉ ହାଇ ଫ୍ଲେମ୍ରେ ହିଁ ଟୋଟାଲ ବରାକୁ ଛାଣିବେ। ଆଉ ଆମ ଆଡ଼େ ତ ୟାକୁ ତାଳ ବରା କହନ୍ତି, କିନ୍ତୁ ପ୍ରାୟ ଲୋକ ୟାକୁ ତାଳ ଗୁଲଗୁଲା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଦେଖନ୍ତୁ, ଗୁଲଗୁଲାର କଲର୍ ପୁରା ଲାଇଟ୍ ବ୍ରାଉନ୍ ହେଇଗଲାନି, ବଢ଼ିଆ ଦେଖାଯାଉଛି ନା? ତାମାନେ ଗୁଲଗୁଲା ଆମର ହେଇଗଲା। ଏବେ ୟାକୁ କାଢ଼ିଦେବା। ଆଉ ଏଇ ଷ୍ଟେଜ୍ରେ ହିଁ ତାକୁ କାଢ଼ିଦେବା, ଆଉ ବେଶୀ ଫ୍ରାଏ କରିବାନି, ନହେଲେ ଏଇଟା ଖାଇବା ପାଇଁ ପାଟିକୁ ପିତା ଲାଗିବ। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ବି ଛାଣିଦେବା। ଆଉ ତାଳରେ ଆହୁରି ବି ବହୁତ ପ୍ରକାର ପିଠା କରାଯାଏ, କିନ୍ତୁ ମୋତେ ସବୁଠୁ ବେଶୀ ଭଲ ଲାଗେ ତାଳ ବରା। ଆଉ ଏଠି ଦେଖନ୍ତୁ, ରେଡି ହେଇଗଲା ଆମର ଗରମା ଗରମ ତାଳ ଗୁଲଗୁଲା ବା ତାଳ ବରା। ୟାକୁ ତ ଗରମ ଗରମ ଖିଆଯାଏନି, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଖିଆଯାଏ। ତ ତାଳ ଗୁଲଗୁଲା ଖାଆନ୍ତୁ ଆଉ ବର୍ଷକୁ ଥରେ ଆସୁଥିବା ଫଳ ତାଳର ଲାଭ ଉଠାନ୍ତୁ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ନେକ୍ସଟ ରେସିପିରେ। ବାଏ।